ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଆସୁ ଦିଲ୍ଲୀରେ ଥିବା ମହିପାଲପୁର। ଏଠି ରହିଛି ଭଗବାନ ଶିବଙ୍କର 100 ଫୁଟ ପାଖାପାଖି ମୂର୍ତ୍ତି ରହିଛି, ତା ସହିତ ରାଧାକୃଷ୍ଣଙ୍କର ମୂର୍ତ୍ତି ରହିଛି ଏବଂ ଭଗବାନ ରାମ ଏବଂ ସୀତାଙ୍କର ମୂର୍ତ୍ତି ରହିଛି। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଜି ଭଗବାନଙ୍କୁ ଦର୍ଶନ କରିବା ଏବଂ ତାଙ୍କର ଆଶୀର୍ବାଦ ନେବା। ଇଏ ରହିଛି ଏଣ୍ଟ୍ରି ଗେଟ୍, ମଙ୍ଗଲ ମହାଦେବ ବିର୍ଲା କାନନ। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ମଙ୍ଗଲ ମହାଦେବଙ୍କର ଏଣ୍ଟ୍ରି ଗେଟ୍ରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା, ଭଗବାନଙ୍କୁ ଦର୍ଶନ କରିବା। ଏଠି ଗୋଟେ ଫାଉଣ୍ଟେନ୍ ରହିଛି। ଇଏ ରହିଛି ପ୍ରଭୁ ଶିବଙ୍କର ମୂର୍ତ୍ତି ରହିଛି, ପାଖାପାଖି 100 ଫୁଟ ପାଖାପାଖି ଏ ମୂର୍ତ୍ତି ରହିଛି। ହାତରେ ରହିଛି ତ୍ରିଶୂଳ, ତ୍ରିଶୂଳ ଉପରେ ଲାଇଟ୍ ଲାଗିଛି, କାରଣ ଇଏ ବହୁତ ହାଇଟ୍ରେ ରହିଛି, କାରଣ ଏଠି ପ୍ଲେନ୍ ଏସବୁ ଯିବା ଆସିବା କରୁଛି, ସେଥିପାଇଁ ଏହା ଉପରେ ଲାଇଟ୍ ଲାଗିଛି। ଭଗବାନଙ୍କର ବହୁତ ସୁନ୍ଦର ମୂର୍ତ୍ତି, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଏବଂ ବାମ ସାଇଡ଼୍ରେ ଅଛନ୍ତି ନନ୍ଦୀ ମହାରାଜ ଅଛନ୍ତି, ପଟ ଡାହାଣ ସାଇଡ଼୍ରେ ଅଛନ୍ତି ମା ପାର୍ବତୀ, ପ୍ରଭୁ ଗଣେଶ ଏବଂ କାର୍ତ୍ତିକେୟ। ଏହା ଉପରୁ ଏଇ ଟାଇପ୍ର ପୁରା ଭ୍ୟୁ ରହିଛି। ଏପଟ ସାଇଡ଼୍ରେ ଅଛନ୍ତି ରାଧାକୃଷ୍ଣ, ଆଉ ଏପଟ ସାଇଡ଼୍ରେ ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ମା ସୀତା ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ରହିଛନ୍ତି ଏବଂ ମାତା ରାଧା ରହିଛନ୍ତି। ଭଗବାନ ଶ୍ରୀକୃଷ୍ଣ ବଂଶୀ ଧରିଛନ୍ତି, ମାତା ରାଧା ହାତରେ ଥାଳି ଧରିଛନ୍ତି ଏବଂ ଶ୍ରୀକୃଷ୍ଣଙ୍କୁ ହ୍ୱାଇଟ୍ରେ କଲର୍ କରାଯାଇଛି। ମାତା ରାଧାରାଣୀଙ୍କର ଯେଉଁ ରହିଛି ଗୋଲ୍ଡେନ୍ କଲର୍ ରହିଛି ଶାଢ଼ୀ। ବହୁତ ବଡ଼ ମୂର୍ତ୍ତି ରହିଛି। ଏଠି ରହିଛନ୍ତି ପ୍ରଭୁ ରାମଚନ୍ଦ୍ର, ମାତା ସୀତା ରହିଛନ୍ତି। ପ୍ରଭୁ ରାମଚନ୍ଦ୍ରକୁ ହ୍ୱାଇଟ୍ କଲର୍ରେ ପେଣ୍ଟ କରାଯାଇଛି ଏବଂ ମାତା ସୀତାଙ୍କର ଯେଉଁ ଶାଢ଼ୀର କଲର୍ ରହିଛି ଗୋଲ୍ଡେନ୍ କଲର୍ ରହିଛି। ବହୁତ ବଡ଼ ମୂର୍ତ୍ତି ରହିଛି। ଫ୍ରେଣ୍ଡସ୍, ଇଏ ଗୋଟେ ଗାର୍ଡ଼େନ୍ ଟାଇପ୍ର ରହିଛି। ଗାର୍ଡ଼େନ୍ ଭିତରେ ଇଏ ଭଗବାନଙ୍କର ମୂର୍ତ୍ତି ରହିଛି, ଭଗବାନ ଶିବଙ୍କର ମୂର୍ତ୍ତି ରହିଛି, ରାଧାକୃଷ୍ଣ ଏବଂ ରାମ ଏବଂ ସୀତାଙ୍କର ମୂର୍ତ୍ତି ରହିଛି ଏବଂ ଏହାର ଚାରି ସାଇଡ଼୍ରେ ସୁନ୍ଦର ସୁନ୍ଦର ଗଛ ରହିଛି ଏବଂ ଫୁଲ ଗଛ ରହିଛି। ଏବଂ ଏହାକୁ ୱେଲ୍ ମେଣ୍ଟେନ୍ କରାଯାଉଛି। ଏହି ଟାଇପ୍ର ବହୁତ ବଡ଼ ଗାର୍ଡ଼େନ୍ ରହିଛି।
ଏବେ ଆମେ ବ୍ୟାକ୍ ସାଇଡ଼୍କି ଆସିଯାଇଛୁ। ବ୍ୟାକ୍ ସାଇଡ଼୍ରେ ଏଇ ଟାଇପ୍ର ଭ୍ୟୁ ରହିଛି। ବହୁତ ସୁନ୍ଦର ଲାଗୁଛି ଏ ମୂର୍ତ୍ତି। ଆଉ ବହୁତ ସଂଖ୍ୟାରେ ଭକ୍ତ ଏଠି ଆସୁଛନ୍ତି ବୁଲିବା ପାଇଁ। ମୁଁ ପାର୍କ ରହିଛି, ପାର୍କରେ ବି ବସି ଟାଇମ୍ ସ୍ପେଣ୍ଡ କରିପାରିବେ। ଏଠି ଫାଉଣ୍ଟେନ୍ ଟାଇପ୍ର ରହିଛି। ଏବେ ଆ ମଧ୍ୟରେ ପାଣି ନାହିଁ, ପାଣି ଥିଲେ ବହୁତ ବଢ଼ିଆ ଲାଗିଥାନ୍ତା। ଏବେ କେତେ ବଡ଼ ମୂର୍ତ୍ତି ରହିଛି। ବହୁତ ବଡ଼ ଏରିଆ ରହିଛି। ଏପଟେ ଶ୍ରଦ୍ଧାଳୁଙ୍କ ପାଇଁ ବିଶ୍ରାମଗାର ଏଠି ରହିଛି। ଦେଖିପାରୁଥିବେ, ବହୁତ ବଡ଼ ଏରିଆ ରହିଛି ଏବଂ ଚାରିଆଡ଼େ ସୁନ୍ଦର ସୁନ୍ଦର ଫୁଲ ଗଛ ଏସବୁ ରହିଛି। ଫ୍ରେଣ୍ଡସ୍, ଏଠି ଯେଉଁ ଏମ୍ପ୍ଲୟି ଅଛନ୍ତି ସେମାନଙ୍କୁ ମୁଁ ପଚାରି ବୁଝୁଥିଲି। ସେମାନେ କହିଲେ ଯେ ଏ ଯେଉଁ ମନ୍ଦିରର ନିର୍ମାଣ ବିର୍ଲା ଫ୍ୟାମିଲି ଦ୍ୱାରା କରାଯାଇଛି ଏବଂ ଏହାର ଯେଉଁ ମେଣ୍ଟେନାନ୍ସ ସବୁ ବିର୍ଲା ଫ୍ୟାମିଲି କରୁଛି। ଯେପରିକି ଦିଲ୍ଲୀରେ ଲକ୍ଷ୍ମୀନାରାୟଣ ମନ୍ଦିର ରହିଛି, ସେହିପରି ଏ ମନ୍ଦିରକୁ ବିର୍ଲା ଫ୍ୟାମିଲି ଦ୍ୱାରା କରାଯାଇଛି। ମୁଁ ଏଠି ପାଖାପାଖି ଘଣ୍ଟେରୁ 2 ଘଣ୍ଟା ପାଖାପାଖି ବସିଲି, ବହୁତ ଶାନ୍ତି ଲାଗିଲା, ଭଗବାନଙ୍କୁ ଦର୍ଶନ କଲି। ଆପଣ ଯଦି ଦିଲ୍ଲୀରେ ରହୁଛନ୍ତି, ନିଶ୍ଚୟ ଏଠିକି ଆସନ୍ତୁ, ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଭଗବାନଙ୍କ ଆଶୀର୍ବାଦ ନେଇକି ଯାଆନ୍ତୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଫ୍ଲାଇଟ୍ ଯାଉଛି। 5ରୁ 10 ମିନିଟ୍ ଭିତରେ ଗୋଟେ ଲେଖା ଫ୍ଲାଇଟ୍ ଯାଇଥାଏ। ରୋଡ଼ ସାଇଡ଼ର ସେପଟ ସାଇଡ଼୍ ରହିଛି ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ରହିଛି। ଏଠିକି ଆସିବାକୁ ହେଲେ ଏହାର ଲୋକେସନ୍ ହେଉଛି ମହିପାଲପୁର ଶିବ ମୂର୍ତ୍ତି। ଆପଣଙ୍କୁ ଏରୋସିଟି ମେଟ୍ରୋ ଷ୍ଟେସନରେ ଓହ୍ଲାଇକିରି ସେଠାରୁ 1.5ରୁ 2 କିଲୋମିଟର ରହିବ। ଅଟୋ କିମ୍ବା ବସ୍ରେ ଆପଣ ଆସିପାରିବେ। ବସ୍ରେ ଆସିଲେ ମାତ୍ର 5ରୁ 6 ଟଙ୍କା ନେଉଛି ଟିକେଟ୍ ଫି ଏବଂ ଅଟୋରେ ଆସିଲେ 30ରୁ 40 ଟଙ୍କା ନେବ, ଆପଣ ଆସିପାରିବେ। ନବରାତ୍ରି ସମୟରେ ଏଠି ବହୁତ ଭିଡ଼ ହୋଇଥାଏ। ସେଥିପାଇଁ ଏଠି ଦୁଇଟି ଶିବଲିଙ୍ଗ ରହିଛି। ସେପଟ ସାଇଡ଼୍ରେ ଗୋଟେ ରହିଛି ଶିବଲିଙ୍ଗ, ମେନ୍ ଶିବଲିଙ୍ଗ, ଏବଂ ଏଠି ଗୋଟେ ରହିଛି ଶିବଲିଙ୍ଗ। ଏଠି ୱାଟର କୁଲର୍ ଲଗାଯାଇଛି ଏବଂ ଦୁଇଟି ୱାଟର କୁଲର୍ ରହିଛି ଏବଂ ଆଉ ଗୋଟେ ୱାଟର କୁଲର୍ ରହିଛି ଶିବଙ୍କ ମୁଣ୍ଡରେ ଜଳାଭିଷେକ କରିବା ପାଇଁ ଏ ୱାଟର କୁଲର୍ଟି ରହିଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ନିଶ୍ଚୟ ଆମକୁ କମେଣ୍ଟ କରି କୁହନ୍ତୁ ଏ ଜାଗା ଆପଣଙ୍କୁ କିଭଳି ଭାବେ ଲାଗିଲା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ଜାଗାରେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ।